ଯେମିତି ଦେହ ଅଛି ବୋଲି ରୋଗ ଅଛି, ସେମିତି ଜୀବନ ଅଛି ମାନେ ସମସ୍ୟା ତ ରହିବ। ଯେମିତି ଆମେ ପାଣି ଭିତରେ ବୁଡ଼ିଗଲେ ଆମ ଜୀବନ ଚାଲିଯାଏ, ଆଉ ଠିକ୍ ସେହି ପାଣିର ଉର୍ଦ୍ଧ୍ୱରେ ରହି ସନ୍ତରଣ କଲେ ଆମକୁ ଆନନ୍ଦ ଉପଭୋଗ ହୋଇଥାଏ, ଠିକ୍ ସେମିତି ଯେଉଁଦିନ ଆମେ ସମସ୍ୟା ଭିତରେ ନ ଡୁବି ସମସ୍ୟାର ଉର୍ଦ୍ଧ୍ୱରେ ରହି ସମାଧାନର ରାସ୍ତା ଖୋଜି ନେବା ନା, ସେଇଦିନ ଆମେ ସମସ୍ୟାକୁ ବି ଉପଭୋଗ କରିପାରିବା। ତେଣୁକରି ସମସ୍ୟାଟା ଆମମାନଙ୍କ ପାଇଁ ବିପଦ ନୁହଁ, ଧୈର୍ଯ୍ୟହରା ହୋଇଯିବାଟା ହିଁ ଆମମାନଙ୍କ ପାଇଁ ବଡ଼ ବିପଦ। ବେଳେବେଳେ ତ ଏମିତି ଲାଗେ କି ଜୀବନରେ କିଛି ବି ନାହିଁ, ଆଉ ବେଳେବେଳେ ଲାଗେ ଏ ଜୀବନରେ ବହୁତ କିଛି ଅଛି। ଜୀବନରେ ଜିତିଲେ ହିଁ କିଛି ମିଳେ, ହେଲେ ଏଠି ହାରିକି ବି ବହୁତ କିଛି ମିଳୁଛି। ତେଣୁ ସମସ୍ୟା ଆସିଲେ କେବେ ଭାଙ୍ଗି ପଡ଼ନ୍ତୁନି, ସମାଧାନର ରାସ୍ତା ଖୋଜନ୍ତୁ ଓ ସମାଧାନ କରନ୍ତୁ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ। ଏସବୁ ଭୁଲି ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ ସରଳ ଓ ସହଜ ହୋଇଯିବେ, ଆପଣ ଖୁସିରେ ବି ବଞ୍ଚିବେ।